ସ୍ନେହର ଛାତ୍ରଛାତ୍ରୀମାନେ, ଜାପାନ ଅନୁଭୂତି ପ୍ରସଙ୍ଗର ପଞ୍ଚମ ଦିବସକୁ ତୁମମାନଙ୍କୁ ସ୍ୱାଗତ। ଗତ ଭାଗରେ ଆମେ ଜାପାନ ଅନୁଭୂତି ପ୍ରସଙ୍ଗର ଦଶମ ଓ ଏକାଦଶ ଅନୁଚ୍ଛେଦରେ ଥିବା ଜାପାନର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ତେବେ ପିଲାମାନେ, ପ୍ରଥମେ ଆମେ ଏହାକୁ ଟିକିଏ ମନେ ପକାଇବା। ଜାପାନରେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ?
15 ବର୍ଷ।
ସେଠାରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ?
ମାତୃଭାଷା।
ସେଠାରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ହାଇସ୍କୁଲ ଯିବା ବ୍ୟବସ୍ଥା ଅଛି?
16 ବର୍ଷରୁ 18 ବର୍ଷ।
ତାହେଲେ ଆଜି ଆମେ ଏହାର ଦ୍ୱାଦଶ ଓ ତ୍ରୟୋଦଶ ଅନୁଚ୍ଛେଦକୁ ପଢ଼ିବା, ଯେଉଁ ଅନୁଚ୍ଛେଦ ଗୁଡ଼ିକରେ ଜାପାନର ଲୋକମାନଙ୍କ ମଧ୍ୟରେ ଥିବା ସମୟାନୁବର୍ତ୍ତିତା ବିଷୟରେ ବର୍ଣ୍ଣନା କରାଯାଇଛି। ଜାପାନୀମାନେ ପରିଶ୍ରମୀ ଓ କର୍ମଠ। ଜାପାନ ଆଜି ଏକ ଆଗୁଆ ରାଷ୍ଟ୍ର ହେବାର କାରଣ ମୁଖ୍ୟତଃ ତାଙ୍କର ଜୀବନଶୈଳୀ। ଏହା ମୋର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲି। ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ ହେଲା ସମୟାନୁବର୍ତ୍ତିତା। ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ କରିଥାନ୍ତି। ଏକ ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଏ ସମ୍ପର୍କରେ ମୋର ଗୋଟିଏ ଅନୁଭୂତି। ଜାପାନରେ ପ୍ରାତଃ ଭୋଜନ ସମୟ ସକାଳ 7ଟାରୁ 8ଟା। ମାତ୍ର 7ଟା 30 ମିନିଟ୍ ସମୟରେ ମୁଁ ଦେଖିଲି ତିନି ଜଣ ପିଲା ପ୍ରାତଃ ଭୋଜନ ପାଇଁ ଆସିନାହାନ୍ତି। ଅନୁସନ୍ଧାନ କରି ଜାଣିଲି ଯେ ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ମୁଁ ସେମାନଙ୍କୁ ନିଦରୁ ଉଠାଇ ତୁରନ୍ତ ପ୍ରସ୍ତୁତ ହୋଇ ଆସିବାକୁ କହିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ଜଳଖିଆ ରଖିବାକୁ ଅନୁରୋଧ କଲି। ମୋର ଅନୁରୋଧ ସତ୍ତ୍ୱେ ସେମାନେ ଠିକ୍ 8ଟା ବେଳେ ଜଳଖିଆ ପ୍ରକୋଷ୍ଠର ଦ୍ୱାର ବନ୍ଦ କରିଦେଲେ। ପିଲା ତିନି ଜଣ ପ୍ରସ୍ତୁତ ହୋଇ ଆସିବା ବେଳକୁ 8ଟା ବାଜି 2 ମିନିଟ୍ ହୋଇଯାଇଥିଲା। ମାତ୍ର 2 ମିନିଟ୍ ବିଳମ୍ବରେ ଆସିଥିବା ଭାରତୀୟ ଛାତ୍ର ତିନି ଜଣଙ୍କୁ ସେଦିନ ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ମୁଁ ଦାୟିତ୍ୱରେ ଥିବା ଜାପାନୀ ସଂଯୋଜିକାଙ୍କୁ ଜଣାଇଲି। ସେ କହିଲେ, "ମୁଁ ଦୁଃଖିତ, ସେମାନେ ଠିକ୍ ସମୟରେ ଆସିଲେ ନାହିଁ, ତେଣୁ ମୁଁ ସାହାଯ୍ୟ କରିବାକୁ ଅସମର୍ଥ।" ଜାପାନରେ ସଭା ସମିତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୁଏ ଓ ଶେଷ ହୁଏ। ଜାପାନୀମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ କମ୍ କଥା ହୁଅନ୍ତି ଓ ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ଜାପାନୀମାନେ ସ୍ୱଭାବରେ ଅତି ସରଳ ଓ ନମ୍ର। ସେମାନେ ଅଭିବାଦନ ଜଣାଇଲା ବେଳେ ପୂରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାଇଥାନ୍ତି। ନୀରବତା ମାଧ୍ୟମରେ ସେମାନେ ବହୁତ କିଛି ପ୍ରକାଶ କରିଥାନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ପ୍ରଶଂସା କରନ୍ତି। ଜାପାନୀମାନଙ୍କ ଠାରୁ ଆମର ଅନେକ କଥା ଶିଖିବାର ଅଛି। ଭ୍ରମଣ ପାଇଁ ଜାପାନ ଯେମିତି ଗୋଟିଏ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଗୋଟିଏ ଉତ୍କୃଷ୍ଟ ସ୍ଥାନ। ବର୍ତ୍ତମାନ ଆମେ ଏହି ଦୁଇ ଅନୁଚ୍ଛେଦରେ ଥିବା କିଛି ଶବ୍ଦ ସମ୍ପର୍କରେ ଆଲୋଚନା କରିବା।
ଏଥିରେ ଥିବା କଠିନ ଶବ୍ଦଗୁଡ଼ିକ ହେଲା ଅନୁସନ୍ଧାନ, ଅଭିବାଦନ। ହନୁମାନ ସୀତାଙ୍କ ଅନୁସନ୍ଧାନରେ ଲଙ୍କାକୁ ଯାଇଥିଲେ। ହନୁମାନ ସୀତାଙ୍କୁ ଖୋଜିବା ପାଇଁ ଲଙ୍କାକୁ ଯାଇଥିଲେ। ତାହେଲେ ପିଲାମାନେ, ଅନୁସନ୍ଧାନ ମାନେ ହେଲା ଖୋଜିବା। ଆମେ ଆମ ନୂତନ ଶିକ୍ଷକଙ୍କୁ ଅଭିବାଦନ ଜଣାଇଲୁ। ଆମେ ଆମ ନୂତନ ଶିକ୍ଷକଙ୍କୁ ନମସ୍କାର ଜ୍ଞାପନ ଜଣାଇଲୁ। ଏଠାରେ ଅଭିବାଦନ ମାନେ ହେଲା ନମସ୍କାର ଜ୍ଞାପନ।
ଏବେ ଆମେ ଏହି ଦୁଇଟି ଅନୁଚ୍ଛେଦର ସାରମର୍ମକୁ ଜାଣିବା। ଜାପାନୀମାନେ ପରିଶ୍ରମୀ ଓ କର୍ମଠ। ଜାପାନ ଆଜି ଏକ ଆଗୁଆ ରାଷ୍ଟ୍ର ହେବାର କାରଣ ସେମାନଙ୍କ ଜୀବନଶୈଳୀ ଓ ସମୟାନୁବର୍ତ୍ତିତା। ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ କରନ୍ତି। ଏକ ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଜାପାନରେ ସଭା ସମିତି ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ ହୁଏ ଓ ଶେଷ ହୁଏ। ଜାପାନୀମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ କମ୍ କଥା ହୁଅନ୍ତି ଓ ସଭାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ସେମାନେ ସ୍ୱଭାବରେ ଅତ୍ୟନ୍ତ ନମ୍ର ଓ ସରଳ। ସେମାନେ କାହାକୁ ଅଭିବାଦନ ଜଣାଇଲା ବେଳେ ପୂରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାନ୍ତି। ନୀରବତା ମଧ୍ୟରେ ସେମାନେ ଅନେକ କିଛି ପ୍ରକାଶ କରିଥାନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ପ୍ରଶଂସା କରନ୍ତି। ଜାପାନ ଭ୍ରମଣ ପାଇଁ ଯେପରି ଏକ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଏକ ଉତ୍କୃଷ୍ଟ ସ୍ଥାନ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଏହି ଦୁଇଟି ଅନୁଚ୍ଛେଦରେ ଥିବା କେତୋଟି ପ୍ରଶ୍ନ ଓ ତାର ଉତ୍ତର ଜାଣିବା।
ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ଉତ୍ତର: ପୁରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାଇଥାନ୍ତି। ଜାପାନ ଏକ ଆଗୁଆ ରାଷ୍ଟ୍ର କାହିଁକି ହୋଇପାରିଛି? ଉତ୍ତର, କାରଣ ମୁଖ୍ୟତଃ ତାଙ୍କର ଜୀବନଶୈଳୀ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।